ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେ ବି ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୋ ମା ମଟନ୍ କରିବ। ମଟନ୍ର ଫୁଲ୍ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ମୋ ମା ବହୁତ ଭଲ ମଟନ୍ ବନାଏ। ତ ତା ଟେଷ୍ଟ ବହୁତ ପୁରା ହୋଟେଲ ଟାଇପ୍ର ଥାଏ। ତ ଦେଖିବା ଆଜି ମା କେମିତି ବନଉଛି, ତା ଫୁଲ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମା ଏଇଠି ପିଆଜ ଆଉ ଆଳୁ କାଟି ନେଇଛି, ଆଉ ଏଠି ମସଲା ବାଟା ହେଇକି ଅଛି। ତ ଫାଷ୍ଟ ଆଳୁ ଭଜା ହେବ। ତ ଏଇଠି ଆମର ଆଳୁ ଭଜା ହେଇଯାଇଛି, ତାକୁ କାଢ଼ି ନେବା। ତ ଏଇଠି ଆମର ପିଆଜ ଭଜା ହେବ। ପିଆଜ କେତେ ଦିଆହେଇଛି? 250 ନହେଲେ ମାନେ କିଲେ ମଟନରେ 250 ପିଆଜ ଦିଆହେଇଛି।
ବେଶୀ ପିଆଜ।
ତ ଏଇଠି ମା ତାର ମଟନଟାକୁ ଭଲ ଭାବରେ ଧୋଇ ନେଇଛି, ତାକୁ ଟିକେ ସିଝେଇ ଦିଆଯିବ। ପିଆଜଟା ଭଲ ଭାବରେ ହେଇଯାଇଛି, ତ ସେଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ତାପରେ ହଳଦୀ ଗୁଣ୍ଡ ଦେବୁନା। ତାପରେ ହଳଦୀ ଗୁଣ୍ଡ।
ମାଂସଟି ପଡ଼ିଛି। କଡ଼ା ଭିତରେ ନେଇଯା।
ତାପରେ ମସଲା ଦେଇଦେବା। ତାପରେ ଯେଉଁ ମସଲାଟା ବାଟିକି ରଖା ହେଇଥିଲା, ତାକୁ ଦେଇଦେବା। ଆମର ମସଲାରେ ବି ଟିକେ ଲଙ୍କା ପଡ଼ିଥିଲା, ତ ବାଟା ହେଇଥିଲା, ତ ସେଥିପାଇଁ ଆମର ଟିକେ ଅଳ୍ପ ଲଙ୍କା ଗୁଣ୍ଡ ପକାହେଲା। ତ ଏଇ ମସଲାଟାକୁ ଭଲ ଭାବରେ କଷିବା। ତାପରେ ଏଥିରେ ଟିକେ ଜିରା ଗୁଣ୍ଡ ପକାହବ।
ଟିକେ ଟିକେ ନୁହେଁ, ଟିକେ ଭଲସେ ପକା ହବ।
3 ଚାମଚ। ତାପରେ ଜିରା ଗୁଣ୍ଡ। ତାପରେ ମେଥି ପତ୍ର।
ମୁଁ ପିଆଜ ପକେଇଥିଲା।
ଲୁଣ ଟିକେ ପିଆଜରେ ପକେଇଥିଲି, ତ ସେଥିପାଇଁ ଏଠି ଟିକେ କମ୍। ଏଠି ଆମର ଚେଙ୍କା ଲାଗିଗଲା। ମସଲାଟାକୁ ଆସ୍ତେ ଆସ୍ତେ କଷା ହବ, ମାନେ ଅଳ୍ପ ଜାଳରେ ଦେଇକି କଷା ହବ। ତ ମସଲାଟା ହେଇ ଆସିଲାଣି, ତ ପାଣି ଦେଇ ଦେଇ କଷା ହଉଛି। ଧୂଆଁ ଧୂଆଁ ହେଇଯାଇଛି।
ଧୂଆଁଟା ଆସିଥିଲା ଇଆଡ଼କୁ।
ହୁଁ, ଧୂଆଁ।
ଉପରକୁ ଗୋଟେ।
କାଳିଆ ଦେଖାଯାଉଛି। ଆମର ସବୁବେଳେ ମାନେ ମଟନ୍ ସିଝା ଯାଏନି, ଆଜି ଲେଟ୍ ହେଇଗଲାଣି ଯେହେତୁ ଆଉ ସିଝେଇ ଦିଆହେଉଛି। ତ ଆମର ମସଲାଟା ହେଇଗଲାଣି, ତ ତା ଦେହରେ ଯେଉଁ ମଟନ୍ ସିଝାଇକି ଥିଲା ତାକୁ ପକାହବ। ଫାର୍ଷ୍ଟ ଟାଇମ୍ ଆମର ସିଝେଇକି ଆଜି ରନ୍ଧା ହେଉଛି ନା?
କରିକି କିଛି ଅସୁବିଧା ନାହିଁ।
ଛିଙ୍କ ଆସୁଛି।
ମତେ କାହିଁକି ଆସୁନି?
ମତେ ଆସୁଛି।
ଛିଟକିବ ତୁ ତ। କଣ ଆସିବ ନ ଧରିଲେ ମୁଁ ଗୋଳେଇ ତାପରେ।
ହଉ, ଭଲ ଭାବରେ ଗୋଳେଇବେ। ତ ମା ଭଲ ଭାବରେ ଗୋଳେଇ ନେଇଛି, ତାକୁ ଢାଙ୍କୁଣୀ ମାରିକି ସିଝାଯିବ। ତ ମଝିରେ ମଝିରେ ଟିକେ ଖୁସୁଣି ମାରିଦେବା, ନହେଲେ ଲାଗିଯିବ। କ୍ୟାମେରାରେ ବହୁତ କମ୍ ଦେଖାଯାଉଛି ମାଂସ। ତ ମାଂସଟା ଭଲ ଭାବରେ କଷି ହେଇଛି, ତା ଦେହରେ ଟିକେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଟିକେ କଷିବା ନା। ତ ବର୍ତ୍ତମାନ ଆମର ପାଣି ଦିଆଯାଉଛି। ମାନେ ମାଂସ ହେରିକା ଭଲ ରଙ୍ଗ କଷି ହେଇଛି, ତ ପାଣି ଦେଇ ଦେଇକି ଏକାଥରେ ତାକୁ ମାନେ ଇଏ କରିବା, ସିଝେଇବା। ଆଳୁ ବି ଦେଇ ଦେଇଛି ମୁଁ। ବାସ୍। ତ ବର୍ତ୍ତମାନ ଆମର ପାଣି ଦିଆଯାଇଛି, ତାକୁ ଢାଙ୍କିକି ସିଝେଇବା। ମାନେ ସିଝା ହେଇଥିଲେ ମଟନ୍ ଆଉ ଟିକେ ସିଝିବ ଆଉ ତାପରେ ହେଇସାରିଲା ପରେ ଦେଖିବି। ମା ହେଇସାରିଲା ପରେ ତାର ସିକ୍ରେଟ୍ ମସଲାଟା ପକେଇବ। ତ ମାଂସଟା ହେଇସାରିଲାଣି, ତ ବର୍ତ୍ତମାନ ଆମର ମାର ସିକ୍ରେଟ୍ ମସଲାଟା ପଡ଼ିବ। ମା, ଦେଖେଇଲୁ। ତ ଏଇଟା ହେଉଛି, ର ର ର, ଟିକେ ଜୁମ୍ ଭଲକିନା ଦେଖା। ତ ଏଇଟା ହେଲା ମାର ସିକ୍ରେଟ୍ ମସଲା। ତ ଏଇଟାକୁ ପକା ହବ ବର୍ତ୍ତମାନ। ଏଇଟା ହେଉଛି
ସିକ୍ରେଟ ତ କହିବୁ କାହିଁକି?
ସିକ୍ରେଟ୍ ମସଲା ମାନେ ନା କହିଦେବା ନା। ତ ଏଇଟା ହେଉଛି ଆମର ଗୁଜୁରାତି ଗୁଣ୍ଡ। ଖାଲି ଗୁଜୁରାତି ଗୁଣ୍ଡ ପକାଯାଏ, ପକାଇ ମା, ନହେଲେ ଆଉ କିଛି ଅଲଗା କରେ ପକାଏନି କିଛି ମସଲା। ମିଟ୍ ମସଲା ହେରିକା କିଛି ପକାଯାଏନି। ଖାଲି ଲାଷ୍ଟ ହେଇସାରିଲା ପରେ ଆମର ଗୁଜୁରାତି ଗୁଣ୍ଡ ପକାଯାଏ। ତ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ମାଙ୍କ ଦ୍ୱାରା ହେଇଗଲା, ପ୍ରସ୍ତୁତ ହେଇଗଲା ମଟନ କରି।
ମଟନ କରି।
ତ ବର୍ତ୍ତମାନ ଆମର ଭାତ ବଢ଼ା ହେଉଛି।
ଆଁ?
କେଡ଼େ ବଡ଼ ହାଣ୍ଡିଟା ଦେଖନ୍ତୁ। ବର୍ତ୍ତମାନ ଆମର ମଟନ କରାଯିବ। ସ୍ମେଲ୍ ପୁରା ବଢ଼ିଆ ଆସୁଛି।
ଖାଇସାରେ, ଖାଇବନି ଏତେ, ଗରମ ବି ଅଛି।
ମୋ ଭାଇ କେତିକି ପିସ୍ ମାଂସ ଖାଇ ଦେଖନ୍ତୁ, 2-3 ପିସ୍ ଆଉ ଭାତ।
ସେତିକି ଭାତ ରଖିବେ ଦେଖିବୁ।